ଆଜିଠୁ ଖୋଲିଲା ଶିମିଳିପାଳ। ନେଇ ଆସିଲା ପରିବେଶ ପ୍ରେମୀଙ୍କ ପାଇଁ ନୂଆ ଆଶା, ନୂଆ ଆକାଂକ୍ଷା ଓ ଉପଭୋଗର ସମ୍ଭାର।
ପ୍ରକୃତିକୁ ଉପଭୋଗ କରିବା ପାଇଁ ମୟୂରଭଞ୍ଜ ଜିଲ୍ଲାକୁ ସୁଅ ଛୁଟିଛି ପର୍ଯ୍ୟଟକଙ୍କର। ପର୍ଯ୍ୟଟକଙ୍କ ସୁଅରେ ଭରି ପଡ଼ିଛି ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ।
ପର୍ଯ୍ୟଟକମାନଙ୍କ ପାଇଁ ଖୁସି ଖବର। ମୟୂରଭଞ୍ଜ ଜିଲ୍ଲାରେ ଥିବା ଶିମିଳିପାଳ ଜାତୀୟ ଅଭୟାରଣ୍ୟ ଆଜିଠାରୁ ଖୋଲିଲା ପରିବେଶ ପ୍ରେମୀମାନଙ୍କ ପାଇଁ। ପୂର୍ବରୁ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ନିର୍ଦ୍ଦେଶକ ଏହି ନିର୍ଦ୍ଦେଶନାମା ଜାରି କରିଥିଲେ। ଶିମିଳିପାଳ ଅଭୟାରଣ୍ୟକୁ କେବଳ ପରିଭ୍ରମଣ କରି ଫେରିବାକୁ ଚାହୁଁଥିବା ପର୍ଯ୍ୟଟକମାନେ ଉଭୟ ଲୁଲୁଙ୍ଗ ଏବଂ ଯଶୀପୁର ଫାଟକ ଦେଇ ଅନୁମତି ପାସ୍ ନେଇ ଯାଇପାରିବେ।
ହଁ, ବହୁତ ଦିନ ପରେ ଖୋଲିଲା। ଆଫ୍ଟର କୋଭିଡ଼ ଆମେ ବହୁତ ଷ୍ଟକ୍ ହେଇଯାଇଥିଲୁ ଏକ୍ଜାମ୍ସ ବଗେରା ପରେ। ତ ଏତେ ଦିନ ପରେ ଖୋଲିଲା, ତ ଆମେ ସବୁ ଏକ୍ସାଇଟେଡ଼ ଅଛୁ ଆସିବା ପାଇଁ।
କେତେ ମଜା ଲାଗୁଛି?
ହଁ, ମତଲବ ଗଲେ ସେଠି ଜଣା ପଡ଼ିବ କେତେ କ'ଣ ଅଛି, ସେଇ ଅନୁସାରେ ଆମେ କହିବୁ।
ଦୀପାନ୍ବିତା ମିଶ୍ର। ଆମେ ପିଆର୍ଏମ୍ ମେଡ଼ିକାଲ କଲେଜରୁ ଆଜି ଆସିଛୁ ବୁଲିବା ପାଇଁକି। ଏକ୍ଜାମ୍ ସରିଲା ସେମିଷ୍ଟର, ଟିକେ ଚିଲ୍ କରିବାକୁ ଆସିଛୁ ଆଉ।
ରାତ୍ରି ଯାପନ କରିବାକୁ ଚାହୁଁଥିବା ପର୍ଯ୍ୟଟକମାନେ ଓଟିଡିସି ୱେବସାଇଟ୍ରେ ଅନଲାଇନରେ ବୁକିଂ କରି ଏହି ସୁବିଧା ନେଇପାରିବେ ବୋଲି ବ୍ୟାଘ୍ର ପ୍ରକଳ୍ପ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ତେବେ କୋଭିଡ କଟକଣା ଭିତରେ ପରିଭ୍ରମଣ ସମୟରେ ନିର୍ଦ୍ଦିଷ୍ଟ କେତେକ ନିୟମ କାନୁନ ପାଳନ କରିବାକୁ ଏହି ନିର୍ଦ୍ଦେଶନାମାରେ ସୂଚନା ଦିଆଯାଇଛି।
ଆଜି ନଭେମ୍ବର 1 ଶିମିଳିପାଳ ଗେଟ୍ ଖୋଲିଛି। ସୋ ମୁଁ ଏକ୍ସପେକ୍ଟ କରିବି ଏ ବର୍ଷ ବେଶୀ ଟୁରିଷ୍ଟ ମାନେ ଆସିବେ और ଆମର ଶିମିଳିପାଳ ଡାଇଭର୍ସିଟି କେମିତି ଅଛି, କ'ଣ ଅଛି, ଆପ୍ରିସିଏଟ୍ କରିବେ। और ବାକି ଆମେ ବି ଚେଷ୍ଟା କରୁଛୁ କମିଂ ଇୟର୍ରେ କେମିତି ଆମେ ପ୍ରୋଗ୍ରେସ୍ କରିବା, କେମିତି ଡେଭଲପ୍ କରିବା ଶିମିଳିପାଳକୁ ଟୁରିଷ୍ଟ ଆଟ୍ରାକ୍ଟ କରିବାକୁ। ସୋ ମୁଁ ସମସ୍ତଙ୍କୁ welcome କରିବି ଆଜି ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି and I wish them a happy good journey. ଏବେ ଆକ୍ଚୁଆଲି ଆମର ମେଜର ବ୍ୟବସ୍ଥା ସେପଟେ ଶିମିଳିପାଳ ନର୍ଥ ଡିଡି କରୁଛନ୍ତି। ସୋ ଏଇଠି ଆମେ ବି ସୋଭେନିୟର ସପ୍ ଅଛି ଆଉ ହେଉଛି ଆମେ ରିନୋଭେଟ୍ କରୁଛୁ। ଏ ସପ୍ତାହ ଭିତରେ ରିନୋଭେଟ୍ ହେଇଯିବ। ଏସବୁ ନୂଆ ନୂଆ କିଛି ଜିନିଷ, ମାନେ ଶିମିଳିପାଳ और ଲୋକାଲ ମୟୂରଭଞ୍ଜ ଲୋକାଲ ଯେଉଁ ଜିନିଷ ଅଛି, ସବୁ ଲୋକମାନଙ୍କୁ ଏଇଠି ରଖିବାକୁ ମୁଁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇଛି। और ବାକି ସବୁ major facility Deputy Director North Division ସେଠୁ ଆରେଞ୍ଜ କରାହବ ସବୁ।
ତେବେ ପର୍ଯ୍ୟଟକଙ୍କ ପାଇଁ ପ୍ରତ୍ୟେକ ଦିନ ଯଶୀପୁର ତନଖି ଫାଟକ ଦେଇ 35ଟି ଓ ବାରିପଦା ପୀଠଭଟା ତନଖି ଫାଟକ ଦେଇ 25ଟି ପର୍ଯ୍ୟଟକଙ୍କ ଗାଡ଼ିକୁ ପ୍ରବେଶ ପାଇଁ ଅନୁମତି ମିଳିବ। ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବା ପାଇଁ ଶିମିଳିପାଳ ଅଭୟାରଣ୍ୟ ଭିତରେ ବିଭିନ୍ନ ରାତ୍ରି ରହଣି କଟେଜଗୁଡ଼ିକ ଅନେକ ରଙ୍ଗ ବେରଙ୍ଗରେ ସଜେଇ ହୋଇଛି।
ଫାର୍ଷ୍ଟ ଟାଇମ୍ ଏଇଟା, ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି ଶିମିଳିପାଳକୁ। ଏତେ ଦିନ କୋଭିଡ଼ ରେଷ୍ଟ୍ରିକ୍ସନ୍ସ ପରେ ଯେ ଶିମିଳିପାଳ ଖୋଲିଛି, ବହୁତ ଖୁସି ଲାଗୁଛି, ଏକ୍ସାଇଟେଡ଼ ଲାଗୁଛି। ଆଜି ଫାର୍ଷ୍ଟ ଆସିଲା ବେଳକୁ ଭାବୁଥିଲୁ ଖୋଲିଥିବ କି ନାହିଁ, ଯାଇପାରିବୁ କି ନାହିଁ, ବଟ୍ ଯେତେବେଳେ ଦେଖୁଛୁ ଫାଇନାଲି ପରମିସନ୍ ମିଳୁଛି, ବହୁତ ଖୁସି ଲାଗୁଛି, ଏକ୍ସାଇଟେଡ଼ ଲାଗୁଛି ଆକ୍ଚୁଆଲି। ଆଉ ଦେଖିବା ୱାଇଲ୍ଡ ଲାଇଫ୍ ସ୍ପଟ୍ କରି ହେଉଛି ନା ନାହିଁ। ମେନଲି ତ ନେଚରକୁ ଏନ୍ଜୟ କରିବାକୁ ଆସିଛୁ, ଚିଲ୍ କରିବାକୁ ଆସିଛୁ। ଆଟମସ୍ଫିୟର ବଢ଼ିଆ ଥିବ, ଲୁକିଂ ଫରୱାର୍ଡ଼ ଟୁ।
2750 ବର୍ଗ କିଲୋମିଟର ପରିମିତ ଜାତୀୟ ଉଦ୍ୟାନ ଶିମିଳିପାଳ ଭିତରେ ପର୍ଯ୍ୟଟକମାନଙ୍କ ରାତ୍ରି ଯାପନ ପାଇଁ ଗୁରୁଗୁଡ଼ିଆ, କୁମାରୀ, ବରେହିପାଣି, ଜାମୁଆଣି ଓ ରାମତୀର୍ଥରେ କଟେଜ ଗୁଡ଼ିକ ରହିଥିବା ବେଳେ ପର୍ଯ୍ୟଟକମାନଙ୍କ ମନ ମୋହିବାକୁ ଶିମିଳିପାଳ କୂଳରେ ବହି ଯାଉଥିବା ବରେହିପାଣି, ଉସ୍କି ଜୋରନ୍ଦା ପରି ଅନେକ ଜଳପ୍ରପାତ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ତେବେ ଏହି ଶିମିଳିପାଳ ଜାତୀୟ ଉଦ୍ୟାନ ଖୋଲିବା ପରେ ପର୍ଯ୍ୟଟକ ଓ ଛୋଟ ବଡ଼ ବ୍ୟବସାୟୀମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ଆଜି ଆମେ ମୟୂରଭଞ୍ଜ ଜିଲ୍ଲା ପାଇଁ, ଆମର ଓଡ଼ିଶା ପାଇଁ और ବିଭିନ୍ନ ଜାଗାଠୁ ଆସିବେ ଆକ୍ରସ୍ ଦ ଷ୍ଟେଟ୍ସ ସବୁ ନେଚର ଲଭର ସମସ୍ତଙ୍କ ପାଇଁ ଆଜି ଗୋଟେ ବହୁତ ଗୋଟେ ଖୁସିର ଦିନ ଅଛି। ଏଇଟା ଆମେ ପାଇଁ ଏଇଟା ଫେଷ୍ଟିଭାଲ୍ ଅଛି। ସୋ I Hope ମାନେ ଯିଏ ଭିଜିଟ୍ କରିବେ ସମସ୍ତ ଶିମିଳିପାଳ ସୁନ୍ଦରତା और ବାୟୋଡାଇଭର୍ସିଟିକୁ ଡେଫିନେଟଲି ଏନ୍ଜୟ କରିବେ, ଆପ୍ରିସିଏଟ୍ କରିବେ। ଆଉ ମୁଁ ସିନସିୟରଲି ଆପିଲ୍ କରୁଛୁ ସମସ୍ତ ସବୁ ଭିଜିଟର୍ସକୁ କୋଭିଡ଼ ପ୍ରୋଟୋକଲ୍, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଆମେ ପାଳନ କରିବୁ।
କ'ଣ ବ୍ୟବସ୍ଥା ଚଳିତ ବର୍ଷ ନୂଆ କରି କରାହେଇଛି, ଯେଉଁଟାକି ପର୍ଯ୍ୟଟକମାନଙ୍କୁ ଅଧିକ ଆକୃଷ୍ଟ କରିବ?
ଆମର ଶିମିଳିପାଳ ଭିତରେ ପାଞ୍ଚଟା ଇକୋ ଟୁରିଜମ୍ କମ୍ପ୍ଲେକ୍ସ ଅଛି। ସେଥିରେ ନୂଆ କିଛି ଆଡ଼ିସନ୍ ଆମେ କରୁଛୁ। କିଡ୍ସ ପାଇଁ ବି, ପିଲାମାନଙ୍କ ବି ଖେଳିବା ପାଇଁ କେତେଟା ଆଇଟମ୍ସ ଆମେ ଆଡ଼୍ କରୁଛୁ। ତାପରେ କେତେଟା ଆଡ଼ଭେଞ୍ଚର ସ୍ପୋର୍ଟ କରିବା, tree walk, canopy walk, और ये କମାଣ୍ଡର ଟାୱାର, ଏ ଭଳିଆ ଆଇଟମ୍ସ ବି ଆମେ କମ୍ପୋନେଣ୍ଟ ବି ଆମେ ଇନକ୍ଲୁଡ଼ କରୁଛୁ।
ମୟୂରଭଞ୍ଜ ବାରିପଦାରୁ ଦେବବ୍ରତ ଦେଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।